ଚାଲିଛି ପୂଜା ଅର୍ଚ୍ଚନା। ଘଣ୍ଟ, ଧୂପ, ଦୀପ, ଆଳତିର ମହକରେ ମହକୁଛି ପୁରା ପରିବେଶ। ଧୁମଧାମରେ ପାଳିତ ହେଉଛି ସ୍ୱାମୀ ଆୟାପାଙ୍କ ଅଗ୍ନି ପୂଜା। ପ୍ରଭୁ ଆୟାପାଙ୍କ ନିକଟରେ ବିଶ୍ୱାସ ଓ ନିଷ୍ଠାର ସହ ଏହି ବ୍ରତ ପାଳନ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ କାହିଁ କେତେ ଦୂରରୁ ଧାଇଁ ଆସୁଛନ୍ତି ଭକ୍ତଗଣ। ତେବେ ଆପଣମାନେ ଭାବୁଥିବେ, ପ୍ରଭୁ ଆୟାପା କିଏ, କାହିଁକି ଏ ଅଗ୍ନି ପୂଜା ବ୍ରତ ପାଳନ କରାଯାଏ? ପୌରାଣିକ କଥା ଅନୁସାରେ ଆୟାପା ଭଗବାନ ଶିବ ମାତା ମୋହିନୀଙ୍କ ପୁଅ। ମାତା ମୋହିନୀ ବିଷ୍ଣୁଙ୍କର ଏକ ସ୍ୱରୂପ। ଅର୍ଥାତ୍ ଆୟାପା ଶିବ ଓ ବିଷ୍ଣୁଙ୍କ ପୁଅ। ଏହି କାରଣରୁ ସ୍ୱାମୀ ଆୟାପାଙ୍କୁ ହରିହର ପୁତ୍ର କୁହାଯାଏ। ତେବେ ଉମରକୋଟରେ ସ୍ୱାମୀ ଆୟାପା ସେବା ସଂଘ ତରଫରୁ ଡିଏନ୍କେ ମିନି ଷ୍ଟାଡିୟମଠାରେ ଅଗ୍ନି ପୂଜା ଅନୁଷ୍ଠିତ ହୋଇଯାଇଛି। ଅଗ୍ନି ପୂଜାରେ ଭଗବାନ ଆୟାପାଙ୍କ ଆଶୀର୍ବାଦ ନେବା ସହ ପୂଜାରେ ଭାଗ ନେବା ପାଇଁ ବିଭିନ୍ନ ଜିଲ୍ଲାରୁ ଅନେକ ଭକ୍ତ ଆସିଥିଲେ।
ବହୁତ ଗୋଟେ ଗର୍ବର ବିଷୟ, ଖୁସିର ବିଷୟ ଉମରକୋଟବାସୀଙ୍କ ପାଇଁ। ଆୟପ୍ପା ସ୍ୱାମୀଙ୍କର ଯେଉଁ ବ୍ରତ ଷ୍ଟାର୍ଟ ହେଇଛି, ଆମର 81 ଜଣ ସ୍ୱାମୀ ବି ଆୟପ୍ପା ସ୍ୱାମୀ ବର୍ତ୍ତମାନ କେରଳର ସାବରିମାଳା ଯିବେ, ଯେଉଁଠି ତାଙ୍କର ବ୍ରତର ଶେଷ ହୋଇଥାଏ। 81 ଜଣ ସ୍ୱାମୀ ବାହାରିଛନ୍ତି। ବର୍ତ୍ତମାନ ଉମରକୋଟରେ ବି ମଧ୍ୟ ଗୋଟିଏ ଆୟପ୍ପା ମନ୍ଦିର ପ୍ରତିଷ୍ଠା କରାଯିବ ବୋଲି ଲକ୍ଷ୍ୟ ରଖାଯାଇଛି। ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଛି।
ଆଉ ଆଜି ଯେଉଁ ଆୟପ୍ପା ସ୍ୱାମୀମାନେ ସମସ୍ତେ ଆସିଛନ୍ତି, ସେମାନେ ତାଙ୍କର ବ୍ରତ ଅନୁସାରେ ଆଜି ନିଆଁରେ ଯେଉଁ ଅଗ୍ନି ପୂଜା ଯେଉଁଟା ହେଉଛି, ସେମାନେ ଚାଲିବେ। ଏବେ ଚାଲୁଛନ୍ତି ବର୍ତ୍ତମାନ। ଆଉ ଏମାନେ ସମସ୍ତେ ଯାଇକି ବ୍ରତ ସମାପନ ବେଳକୁ ଯାଇକିରି ଆୟାପାଙ୍କର ପାଖେ ଯାଇକି ନିଜ ନିଜର ବ୍ରତ ସମାପନ କରିବେ।
ଗୁରୁବାର ସନ୍ଧ୍ୟା 7ଟାରେ ଗୁଳିପାଟଣା ପେଣ୍ଡରାଣୀ ମନ୍ଦିରରୁ ଏକ ଦୀପ ଯାତ୍ରା ବାହାରି ସହର ପରିକ୍ରମା କରି ଡିଏନ୍କେ ମିନି ଷ୍ଟାଡିୟମକୁ ଆସିଥିଲେ। ଏହି ଯାତ୍ରାରେ ସମସ୍ତ ଆୟାପା ଦୀକ୍ଷାଧାରୀମାନେ ଯୋଗ ଦେବା ସହ ସାଧାରଣ ଭକ୍ତମାନେ ମଧ୍ୟ ଯୋଗ ଦେଇଥିଲେ। 8ଟା ସମୟରେ ଆମ୍ବଲମ ପୂଜା କରାଯାଇଥିଲା ଆଉ ରାତ୍ର 10ଟା ସମୟରେ ଅଗ୍ନି ପୂଜା କରାଯାଇଥିଲା। ସମସ୍ତ ପୂଜା କାର୍ଯ୍ୟ ଜୟପୁରରୁ ଆସିଥିବା ରାବଣା ଗୁରୁ ସ୍ୱାମୀ ସମ୍ପାଦନ କରିଥିବା ବେଳେ ସନ୍ତୋଷ ପଞ୍ଜାବନୀ ସହଯୋଗ କରିଥିଲେ। ଆଉ ସମସ୍ତ ପୂଜା ସରିବା ପରେ ସମସ୍ତ ଆୟାପା ଦୀକ୍ଷାଧାରୀ ସ୍ୱାମୀମାନେ ଜ୍ୱଳନ୍ତ ନିଆଁକୁ ପୂଜା କରି ସ୍ୱାମୀ ଶରଣମ ଆୟାପା ଉଚ୍ଚାରଣ କରି ଦୀକ୍ଷାଧାରୀମାନେ ନିଆଁରେ ଚାଲିଥିଲେ। ଆୟାପା ଭକ୍ତ ନଳିନୀ ରଞ୍ଜନ ମିଶ୍ରଙ୍କ ଦ୍ୱାରା ରଚିତ ଆୟାପା ଭଗବାନଙ୍କ ଉପରେ ଆଧାରିତ ଏକ ନଥିଙ୍ଗ ବଟ୍ ଆୟାପା ପୁସ୍ତକର ଉନ୍ମୋଚନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳରୁ ପ୍ରାୟ 200 ଆୟାପା ଦୀକ୍ଷାଧାରୀ ସ୍ୱାମୀମାନେ ଯୋଗ ଦେଇଥିଲେ। ଆଉ ଅଗ୍ନି ପୂଜାରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିଲା। ଅଗ୍ନି ପୂଜା କରିବା ଦ୍ୱାରା ଗ୍ରାମର ସାମୂହିକ ଉନ୍ନତି ହେବା ସହ ଭକ୍ତଙ୍କ ମଙ୍ଗଳ ହୋଇଥାଏ ବୋଲି କହିଛନ୍ତି ରାବଣା ଗୁରୁସ୍ୱାମୀ। କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଝରିଗାଁ ବିଧାୟକ ପ୍ରକାଶ ମାଝୀ ପ୍ରମୁଖ ଯୋଗ ଦେଇଥିଲେ।
ଏହି ପୂଜା ହେଉଛି କନ୍ୟାସମୀ ପୂଜା। ଏଇଟା ହେଉଛି ଆଇ ପୂଜା। ଆଇ ପୂଜା ଯେଉଁଟାକି ଆମେ 41 ଦିନ ଦୀକ୍ଷା କରି ଏ ଆଇ ପୂଜାରେ ଚାଲିବା ଦ୍ୱାରା ଆମର ଦୀକ୍ଷାର ସତ୍ୟତା ଜଣାପଡ଼େ। ଯେହେତୁ ଆଜିର ଦୁନିଆରେ ଗୋଟିଏ ମାଚିସ୍ କାଠି ଚକୁଳିଲେ ଯେଉଁ ଆମର ଗୋଡ଼ ଫୋଟକା ହେଇଯାଏ, ଏଇ ଏତେ ବଡ଼ ନିଆଁରେ ମଧ୍ୟ ଚାଲିଲେ ଆମକୁ ଆୟାପା ସ୍ୱାମୀଙ୍କ ଦୟାରୁ କିଛି ହେଉନାହିଁ। ଯେହେତୁ ଆଜି ଏ ପୂଜା ସରିଲା, ସବୁ ସ୍ୱାମୀ ଆୟାପା ଆଇ ପୂଜାରେ ଚାଲିଲେ, ଆଇ ଉପରେ ଚାଲିକି ସମସ୍ତଙ୍କର ଦୀକ୍ଷାର ସଫଳତା ହାସଲ କଲେ।
ଉମରକୋଟ ଆୟପ୍ପା ସେବା ସଂଘ ତରଫରୁ ଏଠି ଆୟପ୍ପା ସ୍ୱାମୀମାନଙ୍କର ଆଜି ଅଗ୍ନି ପୂଜା ଆରମ୍ଭ ହେଇଛି ଏବଂ ହଜାର ହଜାର ସଂଖ୍ୟାରେ ଜନସାଧାରଣ ମଧ୍ୟ ସାମିଲ ହେଇଛନ୍ତି ଏବଂ ଯେଉଁମାନେ ଆୟପ୍ପା ସ୍ୱାମୀ, ସେମାନେ ମଧ୍ୟ ନିଆଁରେ ମଧ୍ୟ ଆଜି ଚାଲିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ଗୋଟେ ନୂତନ ବହି ମଧ୍ୟ, ନଥିଙ୍ଗ ବଟ୍ ଆୟାପାନ, ନଳିନୀ ରଞ୍ଜନ ମିଶ୍ରଙ୍କର ଯେଉଁ ଲିଖିତ ବହି ମଧ୍ୟ ଆଜି ଉନ୍ମୋଚିତ ହେଇଛି।
ନବରଙ୍ଗପୁରରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।